ନବୀନ ଆଉ ଖାଉଛନ୍ତି ଗୁପଚୁପ। ଏବେ କେମିତି ନବୀନଙ୍କୁ ବାହାରକୁ ଛଡ଼ା ଯାଉଛି? ଆଗରୁ ସତେ ଯେମିତି କିଏ ନବୀନଙ୍କୁ ବନ୍ଦୀ କରି ରଖିଥିଲା କି? ଆଗରୁ କାହିଁକି ନବୀନଙ୍କର ଦେଖା ମିଳୁନଥିଲା, ଆଉ ଏବେ କେମିତି ସାଧାରଣ ଜନଗହଳିପୂର୍ଣ୍ଣ ସ୍ଥାନରେ ଦେଖିବାକୁ ମିଳୁଛି ନବୀନଙ୍କୁ? ଆଗରୁ କ'ଣ ନବୀନଙ୍କୁ କିଏ ଚାପ ପକାଇ ବାନ୍ଧି ରଖୁଥିଲା କି? ହଁ ଦର୍ଶକ ବନ୍ଧୁ, ଏବେ ସାଧାରଣ ଲୋକଠାରୁ ଆରମ୍ଭ କରି ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ଆଗରୁ ନବୀନ ପଟ୍ଟନାୟକ କାହିଁକି ଜନସାଧାରଣ ଗହଳିପୂର୍ଣ୍ଣ ସ୍ଥାନରେ ନବୀନଙ୍କୁ ଦେଖିବା ପାଇଁ ମିଳୁନଥିଲା, ଏବେ କିନ୍ତୁ ବିବାହ ଠାରୁ ଆରମ୍ଭ କରି ବ୍ରତଘର ପର୍ଯ୍ୟନ୍ତ ନବୀନଙ୍କୁ ଦେଖିବା ପାଇଁ ମିଳୁଛି। ଏମିତିକି ନବୀନ ନିଜେ ବହୁତ ଖୁସି ମଧ୍ୟ ଦେଖିବା ପାଇଁ ମିଳୁଛି। ଆଉ ଖୁସିରେ ଖୁସିରେ ଗୁପଚୁପ ଖାଉଥିବାର ଦୃଶ୍ୟ ମଧ୍ୟ ଏବେ ସୋଶାଲ ମିଡିଆରେ ଖୁବ୍ ଜୋରେ ଭାଇରାଲ ହେଉଛି। ସମସ୍ତେ ଭିଡ଼ିଓକୁ ନେଇ ଖୁବ୍ ସେୟାର ମଧ୍ୟ କରୁଛନ୍ତି। କିନ୍ତୁ ଅସଲ କଥା ହେଉଛି, ଆଗରୁ କାହିଁକି ନବୀନ ବୁଲାବୁଲି କରୁନଥିଲେ? ନା ତାଙ୍କୁ କିଏ ବାନ୍ଧି ରଖୁଥିଲା, ନା ଜୋର ଜବରଦସ୍ତ ତାଙ୍କୁ କିଏ ଘର ଭିତରେ ବନ୍ଦ କରୁଥିଲା? ଆଉ ଏବେ କେମିତି ନବୀନ ସମସ୍ତ ସ୍ଥାନକୁ ଯାଉଛନ୍ତି ଆଉ ବୁଲାବୁଲି ମଧ୍ୟ କରୁଛନ୍ତି? ୟାକୁ ନେଇ ଏବେ ବିରାଟ ବଡ଼ ପ୍ରଶ୍ନ ଆସିଛି। ଦେଖିବା ପାଇଁ ବାକି ରହିଲା ଏହା ପଛର ସତ୍ୟାସତ୍ୟ କ'ଣ ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।